ରୋଷେଇ ନଥିଲେ ତ ବାହା କିଏ ହେଇଥାନ୍ତା?
ହୋଟେଲ କିଣିକି ଖାଇ।
ନାଇଁ, ରୋଷେଇ ନଥିଲେ ତତେ ବାହା କିଏ ହେଇଥାନ୍ତା?
ବାହା ନଥାନ୍ତା ଆଉ କୁଆଡ଼େ ହେଇଥାନ୍ତା? କଣ ମୁଁ ରୋଷେଇ ନେଇକି ଆଇଛ ଘରକୁ? ରୋଷେଇ ନ ଜଣା ନଥାନ୍ତା, ସେ ବାହା ହେଇନଥାନ୍ତା?
ହଁ, ହଁ, ନା, ହେଇନଥାନ୍ତା। ତାପରେ
ଆଉ ଟିକେ ମିଶଉନୁ, କମିଗଲା।
କମିଗଲା।
ପତଳା ହେଇଗଲା, ଆଉ ଟିକେ ହାର୍ଡ କର।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our channel Runu ଲାଇଫଷ୍ଟାଇଲକୁ। ଦେଖିପାରୁଥିବ, ମୁଁ ପୁରା ରେଡ଼ି। ଖାଲି ସାର୍ଟଟା ପିନ୍ଧିକି ଯିବି ଅଫିସ୍। ଆଉ ରୁନୁ ତାର ସେପଟେ ତାର ସକାଳୁ ଶୋଇଥିଲା, ଉଠିକି ଏବେ କିଛି କାମ କରିନଥିଲା, ଏକା ସବୁ କାମ କରୁଛି। ମତେ ଇଏ କ'ଣ କହି ଜାଣିଛ ନା? 2 ଦିନ ତଳେ କହିବି।
କଣ କହିଛି?
କ'ଣ କହିଥିଲୁ?
କଣ କହିଛି?
ଗୋଟେ ସ୍ୱାମୀ କି ସ୍ତ୍ରୀ କ'ଣ କହିଛି?
କଣ କହିଛି କହୁନ?
ତମେ କହୁନ।
ମୁଁ କାହିଁ କହିବି?
ହେଲା, ମୋ ପାଇଁ ପଖାଳ ଭଜା ରେଡ଼ି। ମୁଁ ରୁନୁ ଖାଇବାକୁ ଦେବିନି, ମୋର ଯାଇଥାଏ ନ ଖାଇକି। ଏଇ କହିବି କ'ଣ କହିଥିଲୁ ମୋତେ ସକାଳୁ? ଏ ସକାଳୁ ସେଦିନ।
ସକାଳେ? ତମର ତ ମୁଣ୍ଡ କାମ କରୁନି, ମୁଣ୍ଡ ବାଡେଇ ହେଇଯାଇଛି। ଅଧିକା ରୋଲ କଣ ଦେଖାଉଛ?
ନା, କହିବି।
କଣ କହୁନ?
କହିବି।
କହୁନ।
କହିବି।
କହୁନା।
ମତେ କହିଛି ଆଉ ରହରେ ପୁଅ, ବହୁତ ହଉଛୁ, ତତେ ଦେଖିନେବି, ଏଇଆ କହିଛି ମତେ। ହେଲା।
ଆଉ ଟିକେ ମିଶଉନୁ, କମିଗଲା। ପତଳା ହେଇଗଲା, ଆଉ ଟିକେ ହାର୍ଡ କର।
କମିଗଲା। ତ ମୁଁ ଖାଲି କହିଦେଇଛି, ତା ଭାଇକି କହିଛି, ତା ବୋଉକୁ କହିବାଟା ବାକି ଅଛି। ମାନେ ତା ବୋଉକୁ ଏତେ ଡର, ଫୋନ କରୁନି। ମାନେ କହିଲାଠୁ କହୁଛି ମୁଁ ସକାଳେ କଥା ହେଇଛି, ରାତିରେ ଫୋନ କରିବିନି।
କାଇଁ, ତମ ପାଖରେ ନମ୍ବର ନାହିଁ? ତମେ ଫୋନ କରି କହୁନ।
କାଇଁ, ତମେ କରୁନ, ତମ ଫୋନ କମ୍ପ୍ଲେନ କରିବି।
କାହିଁକି?
କଣ କାହିଁକି?
ଯାହାର କମ୍ପ୍ଲେନ କରିବା କଥା ସିଏ ନିଜେ ଫୋନ କରନ୍ତି।
କାହିଁକି? ନା, ମୁଁ ତମ ଫୋନ କରିବି। ମାନେ ଏଇଟା ଗୋଟେ ହାରାମି। ତ ଚାଲନ୍ତୁ, ଆମେ ଖାଇକି ଯିବା ଅଫିସ। ରୁନୁ ତାର ନାମ ମନକୁ ଘରେ ବସି।
ବାବୁ ଯେମିତିକି ସକାଳୁ ଖାଇ ଦେଇ ଅଫିସ୍ ପଳେଇଲେ, ମୁଁ ଟିକେ କାମ ସାରି ଦେଇକି ରୋଷେଇ ସେପଟେ ବସେଇ ଦେଇକି ଆସିଛି। ଏପଟେ ମୋ ରାଗ ଗଛରେ ପରିବା ଚୋପା ଗୁରା ଦେଇଦେଉଛି, କାରଣ ମାଟିରେ କ'ଣ ବି ବଳ ଅଛି, ସିଏ ଗ୍ରୋଥ୍ କରିବ। ତ ତା ମୂଳରେ ମୁଁ ସବୁବେଳେ ପରିବା ଚୋପା ଦିଏ, ପିଆଜ ରସୁଣ ଚୋପା ଦିଏନି, କାରଣ ତୁଳସୀ ଗଛ ପାଖରେ ଥୁଆ ହେଉଛି, ସେଥିପାଇଁ ଖାଲି ଭେଜିଟେବୁଲ୍ ଚୋପା ଗୁଡ଼ାକ ଦେଇଦିଏ। ସେପଟେ ଦେଖିପାରୁଥିବେ, ମୋର ପୋଦିନା ଗଛ ଗୁଡ଼ା ବି ବଢ଼ିଆ ସେ ପୁଣି ଗ୍ରୋ କରିଗଲାଣି। ମୁଁ ପୋଦିନା ତୋଳିନି, ଆଉ ଟିକେ ବଢ଼ିଆ ବଡ଼ ହେଇଯାଉ, ତାକୁ ତୋଳିବି। ରାଗ ଏପର୍ଯ୍ୟନ୍ତ ମୁଁ ଗୋଟେ ବି ନେଇକି ୟୁଜ୍ କରିନି, ରାଗ ଅଛି କି ନାହିଁ ବି ଜାଣିନି। ଯେତିକି ହେଇଥିଲା ବି ସକାଳୁ ଆମେ ନଥିଲୁ ଘରେ, ସେମାନେ ନେଇକି ୟୁଜ୍ କରିଛନ୍ତି, ଖାଇଛନ୍ତି। ତ ଏବେ ଯାହାଟା ହେଇଛି ଚାରି ପାଞ୍ଚଟା, ସେଟା ଦେଖାଯାଉ ବଡ଼ ହେଲେ କେବେ ମୋ ଭାଗ୍ୟରେ ପଡ଼ୁଛି କି ନାହିଁ। ମୁଁ ଯଦି ପୁଣି କୁଆଡ଼େ ପଳେଇଥିବି, ପୁଣି ଯଦି ସେମାନଙ୍କ ଭାଗ୍ୟରେ ପଡ଼ିବ, ସେଟା ତ ମୁଁ ଜାଣିନି। ଫିର୍ ବି ଯେବେ ମୁଁ ହାରଭେଷ୍ଟ କରିବି, ଆପଣମାନଙ୍କୁ ନିହାତି କହିବି ରାଗ ଅଛି କି ନାହିଁ। ତ ଚାଲନ୍ତୁ, ଦେଇଦେଲି ତାକୁ, ରଖିଦେବା ତା ଜାଗାରେ। ଏଇଟା ହେଉଛି ମୋ ରାଗ ଗଛ ରହିବା ଜାଗା, ଦେଖିପାରୁଥିବେ। ତୁଳସୀ ଗଛ ପାଖରେ ରଖୁଛି, କାରଣ ସେମିତି ସୁବିଧା ନାହିଁ। ଏଠି ତିନିଟା, ଏଠି ଚାରିଟା, ଏଠି ପାଞ୍ଚଟା, ପାଞ୍ଚଟା ହେଇଛି ମୋର ରାଗ।
ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଖାଇବାରେ। ତ ଏପଟେ ରୁନୁ ମହାଶୟ କ'ଣ କରୁଛନ୍ତି ମୋ ପାଇଁ ଖାଇବାକୁ?
ପଖାଳ ତ ଆଳୁ ସିଝା।
ଦେଖୁଛନ୍ତି, ମାନେ କ'ଣ ଖାଇବାକୁ ଦେଉଛି ଗୋଟେ ସ୍ୱାମୀଟା ଏତେ ଖଟି ଖଟି ଆସିବ, ପଖାଳ ଭାତ ଆଳୁ ସିଝା ଯେତେବେଳେ ଖାଇବ ତ ଅବସ୍ଥା କେମିତି ହେବ ଆପଣମାନେ ବୁଝିପାରୁଥିବେ। ଆଉ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପଖାଳ ଭାତ ଆଳୁ ସିଝାରେ ମୋ ପାଇଁ ଆଜି କ'ଣ ରଖିଛି ରୁନୁ। ଇଏ ରହିଲା ଆମର ପଖାଳ ଭାତ, ଇଏ ରହିଲା ଆମର ଆଳୁ ସିଝା। ନା କ'ଣ ରୁନୁ, ଠିକ୍ କହିଲିନି? ନାଇଁ, ରୁନୁ ଆଜି ମୋ ପାଇଁ କ'ଣ କ'ଣ ବନେଇ ଦେଖନ୍ତୁ। ଦହି ପଖାଳ, ଏପଟେ କଦଳୀ ଆଳୁ ଭଜା, ସେପଟେ ଏଇଟା କ'ଣଟା, ଭେଣ୍ଡି ଗୋଟା ଭଜା, ସେପଟେ ବଢ଼ି ଚୁରା, ଏପଟେ ବାଇଗଣ ଆଉ କ'ଣ ଟମାଟୋ ଚକଡ଼ା। କେଉଁଠି ଶିଖିଲୁ ରୁନୁ ଏତେ ଜିନିଷ? ତୁ ତ ବୋଉକୁ ଫୋନ୍ କଲୁନି ନା ଏପର୍ଯ୍ୟନ୍ତ ତୋ ନାଁରେ କମ୍ପ୍ଲେନ୍ କରିବାକୁ?
ତମେ କରୁନ।
ମୁଁ କାହିଁ କରିବି? ତୁ କରିକି ମୋତେ କହିବା କଥା।
ଦେଖ, ଆମ ବୋଉ ଏତିକି ମତେ ଶିଖେଇକି ଛାଡ଼ିଛି ବୋଲି ଆଜି ତମେ ଏତେ ଶାନ୍ତିରେ ଖାଇପାରୁଛ। ମତେ ଯଦି ରୋଷେଇ ନ ଆସିଥାନ୍ତା, ତମେ ଖାଇପାରିଥାନ୍ତ?
ରୋଷେଇ ନଥିଲେ ତ ବାହା କିଏ ହେଇଥାନ୍ତା?
ହୋଟେଲ କିଣିକି ଖାଇ।
ନାଇଁ, ରୋଷେଇ ନଥିଲେ ତତେ ବାହା କିଏ ହେଇଥାନ୍ତା?
ବାହା ନଥାନ୍ତା ଆଉ କୁଆଡ଼େ ହେଇଥାନ୍ତା?
ଆଉ ଗୋଟେ ଝିଅ ଦେଖିଥାନ୍ତି।
ହଁ।
କଣ ହଁ ହଁ?
କଣ ମୁଁ ରୋଷେଇ ନେଇକି ଆଇଛ ଘରକୁ? ରୋଷେଇ ନ ଜଣା ନଥାନ୍ତା, ସେ ବାହା ହେଇନଥାନ୍ତା?
ନା, ହେଇନଥାନ୍ତା। ତାପରେ ତ ଛାଡ଼ନ୍ତୁ, ଆ ସହିତ ଅଯଥା ଯୁକ୍ତି କରି କିଛି ଲାଭ ନାହିଁ, ଖାଲି ଗୋଟେ ଜାବଡ଼ା ବସିବାକୁ। ତ ଇଏ ରହିଲା ଆମର ଖାଇବା। ଚାଲନ୍ତୁ ଆମ ଖାଇବାକୁ ଖାଇବା, ଭୋକ ଜବର ମୋତେ ହେଲାଣି।
ଖାଇ ପିଇ ସାରି ମୁଁ ଟିକେ ରେଷ୍ଟ କରୁଥିଲି। ତାପରେ ଦେଖୁ ଦେଖୁ ସନ୍ଧ୍ୟା ହେଇଗଲାଣି। ମୁଁ ଉଠିକି ମୋର କାମ ସାରି ଦେଇକି ଧୂପ ଦେବାରେ ବ୍ୟସ୍ତ ହେଇଗଲି। ବାବୁ ଆସିକି ପହଞ୍ଚିଗଲେଣି। ତ ବାବୁ ତାଙ୍କର ଭିଡ଼ିଓ କରିବା ଷ୍ଟାର୍ଟ କରିଦେଇଛନ୍ତି। ଆଜି କେମିତି ବାବୁ ମନ ଇଚ୍ଛା ଭିଡ଼ିଓ କରିଛନ୍ତି ମୁଁ କହିବା ପୂର୍ବରୁ। ତ ଚାଲନ୍ତୁ ଧୂପ ଦେଇଦେବା। ଧୂପ ଦେଇସାରିଲା ପରେ ପୁଣି ବାବୁଙ୍କ ଖବର ବୁଝିବାକୁ ଅଛି। ଏଠି ଆକ୍ଚୁଆଲି ସନ୍ଧ୍ୟା ହେଲା ବେଳକୁ ପୁରା 7ଟା ବାଜିଯାଉଛି। ଅଇକା ବି ଦେଖିବେ ବାହାର ଦିନ ଅଛି, ଅନ୍ଧାର ହେଇନି। ବାବୁ ଯେହେତୁ ପଳେଇ ଆସିଲେଣି, ଅନ୍ଧାର ନ ହଉ ପଛେ ମୁଁ ଧୂପ ଦେଇଦେଉଛି, କାରଣ ପୁଣି ତାଙ୍କ ପାଇଁ ଟିଫିନ୍ କରିବାର ଅଛି।
ନଚେତ ଏମିତି ଟିଫିନ୍ କରିକି ଅଧାରୁ ଆସିକି ଧୂପ ଦେବାକୁ ମୋତେ ଭଲ ଲାଗେନି, ତ ସେଥିପାଇଁ ଧୂପଟା ଆଗ ଦେଇଦେଉଛି, ତାପରେ ତାଙ୍କ ପାଇଁ ଟିଫିନ୍ ବନେଇବି। ମୋର ଏଠି ସରିଗଲା, ଯାଉଛି ଏବେ ଚଉରା ପାଖକୁ। ଚଉରା ତ ନୁହଁ, ତୁଳସୀ ଗଛ। ଏଠି ତ ଚଉରା ନାହାନ୍ତି, ତୁଳସୀ ଗଛକୁ ପୂଜା କରିବାକୁ ପଡ଼ୁଛି ସେମିତି ଖାଲି ଇଏରେ। ତ ଦେଖିପାରୁଥିବେ ବାହାରେ କେତେ ଦିନ ଅଛି, ଅନ୍ଧାର ହେଇନି, 6:45 ପାଖାପାଖି ହେଇଗଲାଣି, 7ଟା ବାଜିନି। ଫିର୍ ବି ଚାଲନ୍ତୁ ଧୂପ ଦେଇଦେବା, ତାପରେ ଯିଏ ବାପା ବାବୁଙ୍କ ଖବର ବୁଝିବା।
ଭକ୍ତି ଝରି ପଡୁଛି ଆଉ।
ଦେଖିପାରୁଥିବେ ଗୋଟେ ପିଲା ମାନେ ଖାଇ ପିଇ ଦେଇ ଆସି ଆଗ ପେଟେଇ ପଇଲେଣି। କ'ଣ ଦେଖୁଛ? କ'ଣ ଦେଖୁଛ?
ରାଜୁ ଦାସ କମେଡି।
ଆଜି କ'ଣ ଖାଇଛ?
ମଟନ ତରକାରୀ।
ଆଜି ଗୁରୁବାର, ପାପିଷ୍ଟ। କ'ଣ ଖାଇଛ?
ରୁଟି, ସିମାଇ, କଦଳୀ ଆଳୁ ଭଜା ସକାଳର।
ଆଉ କ'ଣ?
ଆଉ ଗୋଟେ ଭେଣ୍ଡି ତ ଦିଟା ରଖିଥିଲ, ଦେଢ଼ଟା ତମେ ଖାଇଛ, ହାଫ୍ଟା ମୁଁ ଖାଇଛି।
ହାଫ୍ଟା ମୁଁ ଖାଇଛି। ଏତେ ମିଛ କହୁଛ। ନିଦ ମାଇଲାଣି, ଯାଅ ଶୋଇପଡ଼। ତ ବାବୁଙ୍କୁ ଆମର ନିଦ ମାଇଲାଣି। ନିଦ ନାହିଁ, ମିଛ କଥା କହିଲେ। ଅବିକା ଫୋନ୍ କେଞ୍ଚିବେ। ରାତି ଅବିକା କେତେଟା? 10ଟା ହେଇଛି ନା? ଟାଇମ୍ କେତେ ଅବିକା? 10:30 ହେଇଥିବ। 10:30 ହେଇଛି ଏବେ ଟାଇମ୍। ଖାଇବା ପିଇବା ସବୁ ସରିଗଲାଣି। ଅବିକା 12ଟା ଯାଏଁ ବାବୁ ବସି ଫୋନ୍ କେଞ୍ଚିବେ। କହିଲେ ନା କ'ଣ ମୋତେ ନିଦ ମାଇଲାଣି। ତ ଚାଲନ୍ତୁ, ଖାନା ପିନା ତ ସରିଗଲାଣି, ଚାଲନ୍ତୁ ଏବେ ରେଷ୍ଟ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।